ଆପଣ କ୍ରିପ୍ଟୋ କରେନ୍ସିରେ ନିବେଶ କରିବାକୁ ଚାହୁଁଛନ୍ତି କି? ଜାଣିଛନ୍ତି କି କ୍ରିପ୍ଟୋ କରେନ୍ସିରେ କେମିତି ହେଉଛି କାରବାର? ବ୍ୟାଙ୍କ ଏବଂ ମ୍ୟୁଚୁଆଲ ଫଣ୍ଡଠାରୁ କ୍ରିପ୍ଟୋ କରେନ୍ସିରେ କେତେ ମିଳୁଛି ଅଧିକ ରିଟର୍ଣ୍ଣ? କ'ଣ ରହିଛି ଏହା ପଛର ଗୂଢ଼ ରହସ୍ୟ? ଏଥର ବଜେଟ୍ 2022-23ରେ ଭାରତ ସରକାର କ୍ରିପ୍ଟୋ କରେନ୍ସି କାରବାରକୁ କରିବେ କି ବୈଧ ଘୋଷଣା? ଦର୍ଶକ ବନ୍ଧୁ, ଯେଉଁମାନେ ପୁଞ୍ଜି ବଜାରରେ ଟଙ୍କା ଖଟେଇ ମୋଟା ଅଙ୍କର ସୁଧ ହାତଉଛନ୍ତି, ସେମାନଙ୍କର ନଜର ଏବେ କ୍ରିପ୍ଟୋ କରେନ୍ସି ଉପରେ। କାହିଁକି ନା ବର୍ତ୍ତମାନ ସ୍ଥିତି ଯାହା ହେଲାଣି, ବ୍ୟାଙ୍କ ଖାତାରେ ଟଙ୍କା ଜମା ରଖିବାଟା ମାଟି ତଳେ ଗାତ କରି ପୋତିବା ସହ ସମାନ ହୋଇଯାଇଛି। ନିଜ ସେଭିଂ ଖାତାରେ ଯେଉଁ ଟଙ୍କା ଆପଣ ରେଗୁଲାର ଖର୍ଚ୍ଚ ପାଇଁ ରଖୁଛନ୍ତି, ସେଥିରେ ବ୍ୟାଙ୍କ ଆପଣଙ୍କୁ କେତେ ସୁଧ ଦେଉଛି, ଆପଣ ତାହା ବେଶ ଭଲ ଭାବରେ ଜାଣନ୍ତି। ତେଣୁ ଅଧିକ ସୁଧ ଆଶା କରୁଥିବା ନିବେଶକମାନେ ସଦାବେଳେ କ୍ୟାପିଟାଲ ମାର୍କେଟ ଏବଂ ମନି ମାର୍କେଟକୁ ଚାହିଁ ବସିଛନ୍ତି। ସେୟାର ବଜାର କେତେବେଳେ ମାନ୍ଦା ରହୁଛି ତ ଆଉ କେତେବେଳେ ଭଲ ପ୍ରଦର୍ଶନ କରୁଛି, ତାହାକୁ ଚାତକ ପରି ଚାହିଁ ରହୁଛନ୍ତି ନିବେଶକ।
ରିଟର୍ନ ଭିତରେ ଆମେ କହିବା ଇଏ ବହୁତ ଭୋଲାଟାଇଲ୍, କାରଣ ଆପଣଙ୍କର କ୍ରିପ୍ଟୋ କରେନ୍ସି ଯଦି ବିଟକଏନ୍ କଥା କହିବା, ବିଟକଏନ୍, ଇଥେରିୟମ୍, ବାଇନାନ୍ସ, ଏସବୁ ଗୋଟେ ଯେତେ ବି କଏନ୍ସ ଅଛି, ବିଟକଏନ୍ରେ 69,000 ଯାଇଥିଲା, close to 68,000 some odd dollar ଯାଇଥିଲା ଗୋଟେ ବିଟକଏନ୍ର ଭ୍ୟାଲୁ। ତାପରେ ଏ ଗୋଟେ ବର୍ଷ ଭିତରେ ସେଟା ପଳେଇ ଆସିଲା ବି 29,000। ଗୋଟେ ବର୍ଷ ଭିତରେ ଯଦି ଗୋଟେ ନିବେଶ କରାଯାଉଛି, ମାନେ it is less than 50%କୁ ବି ପଳେଇ ଆସିଲା।
ଗତ କିଛି ବର୍ଷ ମଧ୍ୟରେ ବିଟକଏନ୍ ଭଳି ଏକାଧିକ କ୍ରିପ୍ଟୋ କରେନ୍ସି ବଜାରରେ ଉଭା ହୋଇଛନ୍ତି। ଯୁବପିଢ଼ି ଯେଉଁମାନେ ଏ କାରବାର ବାବଦରେ ଅଳ୍ପେ ବହୁତେ ଜାଣିଲେଣି, ସେମାନେ ଦିନରାତି ମୋବାଇଲ ଖୋଲି ବସୁଛନ୍ତି।
ଓଭରାଲି ଦେଖିବାକୁ ଗଲେ about 20 million plus investors ବର୍ତ୍ତମାନ ଇଣ୍ଡିଆନ୍ କ୍ରିପ୍ଟୋ ମାର୍କେଟରେ ନିଜ ନିଜର ମନି ଇନଭେଷ୍ଟମେଣ୍ଟ କରି ରଖିଛନ୍ତି ଆଣ୍ଡ ସେଥିରୁ ଅଲମୋଷ୍ଟ 40% ହେଉଛନ୍ତି young investors. And according to Coin Market Cap, ସାରା ବିଶ୍ୱରେ ଏବେ ଟୋଟାଲ 17,203ଟି କ୍ରିପ୍ଟୋ କରେନ୍ସି ଅଛି ଏବଂ 458ଟି ଏକ୍ସଚେଞ୍ଜର। ଯଦି ଆମେ ବିଶ୍ୱର ପ୍ରମୁଖ କ୍ରିପ୍ଟୋ କରେନ୍ସି କଥା କହିବା, ତେବେ ବିଟକଏନ୍, ଇଥେରିୟମ୍, USDT, BNB, USDC, Cardano, Solana, XRP, Luna, Doge ଇତ୍ୟାଦି ଲୋକପ୍ରିୟ ଅଟନ୍ତି। ଏବଂ ଯଦି ଆମେ ଇଣ୍ଡିଆନ୍ ଏକ୍ସଚେଞ୍ଜର କଥା କହିବା, ତେବେ ୱାଜିରିକ୍ସ, କଏନ୍ ଡିସିଏକ୍ସ, ଜେପ୍ ପେ, କଏନ୍ ସୁଇଚ୍ କୁବେର, ୟୁନୋ କଏନ୍ ଏମାନେ ସବୁ ପ୍ରମୁଖ ଅଟନ୍ତି। ଏବଂ ପ୍ରାୟ ସବୁ ଇଣ୍ଡିଆନ୍ ଏକ୍ସଚେଞ୍ଜରରେ ଆପଣଙ୍କୁ ଅଲମୋଷ୍ଟ ଟପ୍ କ୍ରିପ୍ଟୋ କରେନ୍ସି ମିଳିଯିବ, ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରି ବହୁତ ପ୍ରଫିଟ୍ କମାଇ ପାରିବେ। ଏହା ବ୍ୟତୀତ ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ କି ଏହି ନୂଆ ଟ୍ରେଣ୍ଡର ମାର୍କେଟ ଆପଣଙ୍କୁ ଯେତିକି ପ୍ରଫିଟ୍ ଦେଇପାରେ, ସେତିକି ଲସ୍ ବି ମଧ୍ୟ ଦେଇପାରେ। ଏଥିରେ ଇନଭେଷ୍ଟମେଣ୍ଟ କରି ମୋଟା ଅଙ୍କର ଲାଭ ପାଇବା ପାଇଁ ଆପଣଙ୍କ ପାଖରେ କ୍ରିପ୍ଟୋ ମାର୍କେଟ ଉପରେ ସଠିକ୍ ଜ୍ଞାନ ଏବଂ ତଥ୍ୟ ରହିବା ନିହାତି ଆବଶ୍ୟକ।
ଦର୍ଶକ ବନ୍ଧୁ, ଆକଳନ କରାଗଲାଣି ଯେ ବର୍ଷ 2023 ଶେଷ ବେଳକୁ ସାରା ବିଶ୍ୱରେ କ୍ରିପ୍ଟୋ କରେନ୍ସି ନିବେଶକଙ୍କ ସଂଖ୍ୟା 100 କୋଟି ପାର କରିବ। ଯଦି ଏହି ଆକଳନ ସତ ହୁଏ, ତେବେ ଗତ ବର୍ଷ ତୁଳନାରେ ଏହା 3 ଗୁଣା ଅଧିକ। ଟ୍ରେଡିଂ ପ୍ଲାଟଫର୍ମ crypto.com ଏଭଳି ଆକଳନ କରିଛି।
ବର୍ତ୍ତମାନ ସେ 34, 35,000 ରୁ $36,000 ଉପରେ ସେ ଭିତରେ ସେ ଟ୍ରେଡ୍ କରୁଛି। ତେଣୁ ଇଏ ରିଟର୍ନ ଭିତରେ ଆମେ କହିପାରିବାନି, କାରଣ ଲୋକମାନଙ୍କର ମନରେ ଗୋଟେ ରହିଛି ଫିୟର ଅଫ୍ ମିସିଂ ଆଉଟ୍, ଯେଉଁଟାକି ଫୋମୋ ମେଥଡ଼ ଯେଉଁଟା ରହୁଛି। ବଟ୍ ସେଥିରେ ଲୋକ, ୟଙ୍ଗଷ୍ଟର୍ସ ମାନେ ସେଥିରେ ବେଶୀ ଭିତରକୁ ଯାଉଛନ୍ତି। କିନ୍ତୁ ଏଥିରେ ରିଟର୍ଣ୍ଣସ୍ ଉପରେ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବାନି, ରେଗୁଲେଟେଡ୍ ନୁହେଁ ଏବଂ ଏଥିରେ କିଛି ଗ୍ୟାରେଣ୍ଟି ବି ରହିବନି।
ଦର୍ଶକ ବନ୍ଧୁ, ଏବେ ନିବେଶ ବିଶେଷଜ୍ଞମାନେ କହିବାକୁ ବସିଲେଣି ଯେ ଏଣିକି କ୍ରିପ୍ଟୋ କରେନ୍ସିକୁ ସରକାର ବୈଧ ଘୋଷଣା କରିବା ସମୟ ଆସିଗଲାଣି। ଏଣିକି ଏହାକୁ ମେନ୍ ଷ୍ଟ୍ରିମ୍ର କରେନ୍ସି ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ଅନ୍ୟପକ୍ଷରେ ନିବେଶକଙ୍କଠାରୁ ଆରମ୍ଭ କରି ଟ୍ରେଡିଂ ପ୍ଲାଟଫର୍ମଗୁଡ଼ିକ ଏଥରର ବଜେଟକୁ ଚାହିଁ ବସିଛନ୍ତି। ଯଦି ସରକାର ଏଥର ବଜେଟରେ କ୍ରିପ୍ଟୋ କରେନ୍ସିକୁ ଆଇନ ସମ୍ମତ ବୋଲି ଘୋଷଣା କରନ୍ତି, ତାହେଲେ ପୁଞ୍ଜି ବଜାରରେ ଏହା ଏକ ନୂଆ ଧାରା ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଓଟିଭି।